ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଏତେ ଶୀତରେ ଆସିକି ଆମେ ପୁରା ମୟୂରଭଞ୍ଜରେ ପହଞ୍ଚିଗଲୁଣି। ଆକ୍ଚୁଆଲି ଆମର ଟିକେ ପିକନିକ୍ ଥିଲା, ଚାରିଟା ଜାଗା ବୁଲିବାର, ସେଥିଲାଗି ପଳେଇଛୁ। ରାତିରେ ଶୋଇଛି ଏତେ ଯେ ମୋର ଭିଡ଼ିଓ କରିବାକୁ ବି ମନ ନାହିଁ। ବର୍ତ୍ତମାନ ଶୀତରେ ଆମେ ଖୋଜୁଛୁ ଗାଧେଇବୁ କେଉଁଠି, ମାନେ ଯେଉଁ ଜାଗାରେ ଆମର କଷ୍ଟ ହେଉଛି। ବର୍ତ୍ତମାନ ଆମର ବସ୍ ଏଇଠି ସେଠି ଛିଡ଼ା ହେଇଛି। ବସ୍ ଦେଖାଯାଉଛି ନା ନାହିଁ? ବସ୍ ଦେଖାଯାଉନି, ଏତେ କୁହୁଡ଼ି ହେଇଛି।
Sir, good morning.
ବର୍ତ୍ତମାନ ଆମେ ଚାଲୁ, ଆମେ ଯାଉଛୁ ଖୋଜିବାକୁ
ପହଞ୍ଚିଲୁ, ଷ୍ଟାଣ୍ଡରେ ଅଛୁ।
ଶୌଚାଳୟ।
ବାଥରୁମ୍ ହେରିକା ଇଏ।
ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ଚାଲିଛି। ଏଇଠି ବହୁତ ଜୋରରେ ଶୀତ ହେଉଛି। ଆଉ ସେ ଭିତରକୁ ଯାଇଥିଲୁ ଯେ ଗୋଟାଏ ଲାଟିନି, ଏଥିରେ 15 ଜଣ ଠିଆ ହେଇଛନ୍ତି ଲାଇନ୍ ନେଇକି।
ଆରେ ବାପରେ!
ତ ବର୍ତ୍ତମାନ ଆମେ ଅଛି ଗୋଟେ ନଦୀକି ଯିବାକୁ ପ୍ଲାନିଂ ଅଛି। ଆଉ ଜାଗା ଦେଖୁଛୁ କେଉଁଠି ଯାଇ ଗାଧେଇବୁ, ବ୍ରସ୍ କରିବା ତ କିଛି ସୁବିଧା ନାହିଁ। ଏଇ ମଲା କଙ୍କଡ଼ାଟା।
ତମ ଆଖି କହୁଛି ରାତି ସାରା ଶୋଇପାରିନ, ତମ ଆଖି କହୁଛି ରାତି ସାରା ଶୋଇପାରି।
ଇସ୍, ତମର ତ ଖାଲି ଧୂଆଁ ଧୂଆଁ। ଆଉ ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଚାଲିଲାଣି। ଅଜୟ, କ'ଣ ଆମର ବ୍ରେକଫାଷ୍ଟରେ ଅଛି?
ମଟର ତରକାରୀ କି Veg ଉପମା, ଭେଜ ଉପମା।
Hey guys, nice. ଜୟ ଜଗନ୍ନାଥ।
ଭେଜ ଉପମା, ଭେଜ ଉପମା, ଭେଜ ଉପମା, ମଟର ଘୁଗୁନି।
ହଉ, ଜଲ୍ଦି ଜଲ୍ଦି କରିଦିଅ, ପିଲା ଆମର ଗାଧେଇ ଗଲେଣି।
ଆଜ୍ଞା, ତାପରେ?
ପିଲା ଯାଉଛନ୍ତି ଆମର ଧୀରେ ଧୀରେ।
ଧୀରେ ଧୀରେ ଯାଉଛନ୍ତି, ସ୍ପିଡରେ ଯାଉନାହାନ୍ତି।
ଭିତରକୁ ଯିବା କି ନାଇଁ? ଥାଉ। ଆମେ ଗାଧେଇ ଯାଉଛୁ, ଏ ସାଇଡରେ ଦି ଜଣ କିଏ ଗୋଟେ ହଗି ଦେଇଛନ୍ତି। ଚାଲିକି ଯିବୁ କୋଉ ପଟେ? ଆମେ ସବୁ ବର୍ତ୍ତମାନ ଯାଉଛୁ, ଆମର ପୋଖରୀ ଅଛି ଗାଧେଇବାକୁ, କାରଣ ତ ନଦୀ ନାହିଁ।
ହଲାଣ୍ଡ, ହଲାଣ୍ଡ କଣ ହଲାଣ୍ଡ?
ଇଏ।
ହ୍ୟାଲୋ ଗାଇଜ, ଆମେ ବର୍ତ୍ତମାନ ଆସିଛୁ ହଲାଣ୍ଡ।
ବର୍ତ୍ତମାନ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଗୋଟେ ସିଷ୍ଟମ।
ଆମେ ଯାଉଛୁ ପୋଖରୀରେ ଗାଧେଇବୁ।
ବସ୍ ଭିତରେ।
ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ଦେଖ, ଏଇଟା ଆକ୍ଚୁଆଲି ନୂଆ ଜାଗା ହେଲା, ମାନେ ଜଙ୍ଗଲ ଭିତରେ ଯାଉଛୁ। ଯଦି ବି କିଏ ମୟୂର ଦେଖିବ ତାହେଲେ ଚିଲେଇବନି। ଆକ୍ଚୁଆଲି ଆଶା କର ସମସ୍ତେ କେମିତି ଯୋଉ ଇଏ ମାଇ ମୟୂର ଦେଖନ୍ତୁ ହେଲା। ତ କଥା ଆମର କହୁ କହୁକା ମୟୂର ଦେଖିଦେଲୁଣି। ଅଣ୍ଡ୍ରା ମୟୂର ଗୁରା। ଲାଭ ନାହିଁ।
मजा नहीं आ रहा है।
ଆରେ।
ମାଛ ମରା ପାଣି ଗୁରା।
ମାଛ ମରା ପାଣି।
ଏଠି ଗାଣ୍ଡି ଦୌଡ଼ିରେ ହେଇଯିବ।
ବିବାଦ ଅଛି ଆମର, ଝାଡ଼ା ବସିବୁ କୋଉଠି, ଗାଧେଇବୁ କୋଉଠି। ଶିବୁ, ମୁଁ, ଗାନ୍ଧୀ ଆମେ ଚାଲୁ ମନ୍ଦିର ଭିତରେ ଏଣ୍ଟ୍ରି କରିବୁ। ପିଲା ଧୀରେ ଧୀରେ ଖାଇକି ଆସୁଛନ୍ତି। ଚାଲନ୍ତୁ, ଭିତରେ ତ ଫଟୋ ଭିଡ଼ିଓ ଆଲାଉ ନାହିଁ। ଦେଖିବା କେତେ ବାଟ କୋଉ ଯାଏଁ ଯାଉଛି।
ତମର ତ ସବୁ।
ଆରେ ବାପରେ!
ମନ୍ଦିରକୁ ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା। ସାଇଡ଼୍ରେ ଗାର୍ଡ଼େନ୍ ଅଛି, ଏମିତି ସବୁ କିଛି ସାଇଡ଼୍ରେ ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ରେ ବୁଲିବାକୁ ମସ୍ତ ଲାଗୁଛି। କୁହୁଡ଼ି ହେଇଛି ବୋଲି ଏତେ କ୍ଲିଅର୍ ଆସୁନି, ନହେଲେ ଆଫ୍ଟରନୁନ୍ ଟାଇମ୍ରେ ବଢ଼ିଆ ଆସିବ। ଇଏ ହେଉଛି ଭୀମ ଗଦା। ଏଟାକୁ ସାତଥର ବୁଲିଲେ ଚାରିପଟେ କୁଆଡ଼େ ମନସ୍କାମନା ପୂରଣ ହୁଏ। ଚାଲନ୍ତୁ ଦେଖିବା, ଟ୍ରାଏ କରିବା, ଟ୍ରାଏ କରିବା ଭିତରକୁ। ଦେଖନ୍ତୁ, ଯେମିତି ଯେମିତି ନେଉଛନ୍ତି ନିଅନ୍ତୁ।
हाय हाय, इतना सुकून।
ଆଉ ତମେ ଗଦା ଟେକିଲ? ତମେ ପାପି ଲୋକ ପରା। ବର୍ତ୍ତମାନ ଆମେ ଗାର୍ଡ଼େନକୁ ଏଣ୍ଟ୍ରି କଲୁ। ସେଇଠି ଅଛି ଗୋଟେ ଶିବ ମୂର୍ତ୍ତିଟେ, ଏତେ କୁହୁଡ଼ାରେ ଜଣାପଡ଼ୁନି। ଚାଲନ୍ତୁ ପାଖକୁ ଯିବା। ଦେଇନି ହେଲା, ପଳେଇ ଆଇଛି ମନ୍ଦିର ଭିତରକୁ। ଏଇଟା ପାପି ଲୋକଟା, ଏଇଟା ପାପି ଲୋକଟା। ହ୍ୟାଲୋ ଗାଈ ନା ବାଛୁରୀ? ଶିବୁ ଲକ୍ଷ୍ମୀପ୍ରିୟା। ଜାଗାରେ କୁହୁଡ଼ି ହେଇଛି, ମାନେ ଗୋଟାଏ ଦିନରେ ଏକ୍ସେସ୍ ଥଣ୍ଡା ହେଇଯିବ। ୟା ପରେ ଆମର ଭୀମକୁଣ୍ଡ ଯିବା। ତ ଆମର ଫାଷ୍ଟ ଖିଚିଂ ମନ୍ଦିରରେ ଥିଲା, ତ ସେଠି ଗାଧୋଇବାକୁ ବି ବହୁତ ଅସୁବିଧା। ଶୌଚାଳୟ ଅଛି, ସେ ଜଣେ ଗଲେ ଜଣେ ଠିଆ ହେବ। ତ ପୋଖରୀ ବି ଥିଲା, ଆମେ ଯେହେତୁ ପୁଅ ପିଲା ଟିକେ ପୋଖରୀ ବି ପଳେଇଲୁ। ଆଉ ଟିକେ ଯୁଆଡ଼େ ଦେଖିଲେ ପ୍ରାୟତଃ ଗାଧୋଇବା ଅସୁବିଧା ଅଛି। ତ ୟା ପରେ ନେକ୍ସଟ ଯିବୁ ଆମେ ଭୀମକୁଣ୍ଡ। ବର୍ତ୍ତମାନ ତ ଏଠି ଅଧା ବୁଲା ସରିଲାଣି, ଆଉ ଅଳ୍ପ ଟିକେ ବୁଲିକି ଚାଲିଯିବୁ। ବେଶୀ କିଛି ନାହିଁ, ମନ୍ଦିର ଅଛି, ଗାର୍ଡ଼େନ୍ ଅଛି ଟିକେ, ଏମିତି ମ୍ୟୁଜିୟମ୍ ଅଛି। ମ୍ୟୁଜିୟମ୍ଟା ଖୋଲିନି ଏପଟେ, ଏଇଠି ମ୍ୟୁଜିୟମ୍ଟା।
कौन है वो, कौन है वो, कहाँ से वो आया? चारों दिशाओं में तेज सा वो छाया, उसकी भुजाएं बदलें कथाएं। भागीरथी तेरी तरफ शिव जी चले, देख जरा ये विचित्र माया।
ଆରେ କେହି ଦେଖାଉନା ପଛ ତ କେହି।
तू जानू मानू जो कहता है, बेबी तेरी हूँ लगता है सामे मोर सामे। ए सामी सामी जो कहती हूँ, दर्द मेरा तू लगता है सामे मोर सामे। तेरे पीछे पीछे चलूं जैसे, तेरे पीछे पीछे चलूं जैसे मंदिर की सीढ़ी पे चढ़ूं सामे। तेरे बगल बैठूं ऐसे जैसे शिव के बगल गौरी मोर सामे। ओ डगर जहाँ तेरी नजर ले जाए रे प्रेम नगर सामे सामे। अरे सामे आजा सामे, बलम सामे, बलम सामे, सनम सामे। अरे सामे आजा सामे, बलम सामे, बलम सामे, सनम सामे।
ନହେଲେ ପୁରା ବୈତରଣୀ ନଦୀ ମଝିରେ ଆସିକି ଜାଣିବାରେ 11ଟା 12ଟା ବେଳେ ଏଇଠି ଆସିକି ଗାଧେଇବ ଭୀମକୁଣ୍ଡରେ, ବଢ଼ିଆ। ପଥର ଚଢ଼ି ଚଢ଼ି ପୁରା ହାଲିଆ। ଶିବୁଲୁ, ହାଲିଆ ହେନୁ? ତୁ ଯେଉଁ ହସ ହସୁଛୁ ଏଥିରେ ହାଲିଆ କ'ଣ? ତୋତେ ଲୋକ ଦେଖିକି ଫସିଯିବେ। ତ ଗାଇଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। କିଏ କିଏ ଆସିଛନ୍ତି ଭୀମକୁଣ୍ଡ ଦେଖିବାକୁ କମେଣ୍ଟ କରିବେ। ଶିବୁଲୁ, କ'ଣ ଖାଇଛୁ? ରହ, କ'ଣ ଭାବିକି କହିବୁ?
ଛେନାପୋଡ଼କୁ ବରା ଖାଇଛୁ।
ଛେନାପୋଡ଼ ଖାଇଛୁ?
ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଫଟୋ ଉଠାଉଛନ୍ତି। ଆଉ ଏପଟେ ଝରଣାଟି ବହିଛି। ଏଠି ଆମର ଫଟୋଗ୍ରାଫର PAPU, ସେ ଗୋଟେ ବ୍ରଦର ହାଏ କଲେଣି।
ହାଏ ବ୍ରୋ।
ଆଉ ଗୋଟେ ଏମିତି ଭୀମ ଯୋଉ ଦେଖେଇଦେଲି ସିଆଡ଼େ। ହଁ, ତୁ ଦେଖେଇଦେ, ଭୀମ ସାନ ପୁଅ ଦେଖେଇଦେ।
ଏଇ ଷ୍ଟାଇଲ।
ହଁ, ବାସ୍।
ଏଇ ମୋର ମାରିଲୁ ଏମିତି।
ଫଟୋ ଉଠେଇଲି, ମୋର ବି ଫଟୋ ଉଠାଉନାହାନ୍ତି, ମୋ ଭାଗ୍ୟ ଖରାପ।
ଏଇପଟ।
ଭାଇ, କିନ୍ତୁ ଜାଗା ମସ୍ତ ହେଇଛି ଏଇଟା, କିନ୍ତୁ ଦେଖିକି ପଇସା ଉଠିଗଲା। ଆମେ ସେପଟ ତଳକୁ ଯାଇଥିଲୁ, ସେ ପଥର ଏରିଆର। ତ ବର୍ତ୍ତମାନ ଆମେ ଟାୱାର ଉପରକୁ ପଳେଇ ଆସିଲୁ। ଟାୱାର ଉପରକୁ ନେଉଛନ୍ତି 10 ଟଙ୍କା ଲେଖେ ଟିକେଟ୍ ଜଣକୁ। ତ ଆସିଲେ ଥରେ ଟାୱାର ଉପରକୁ ଆସିକି ଦେଖିବେ ପୁରା ଭିଉଟା, ମାନେ ଡ୍ରୋନ୍ ଭିଉଟା ପୁରା ଦେଖିବେ ଏଠି। ଏଠି ଭୟ ଲାଗୁଛି, ବହୁତ ହାଇଟ୍ରେ ଆମେ ଅଛୁ। ଆଉ ଏଠି ଧୀରେ ଧୀରେ ଆମେ ଚାଲିକି ଯାଉଛୁ। ମୋତେ ଡର ବି ଲାଗୁଛି, ହେଲେ କ'ଣ କରିବି? ଆପଣଙ୍କୁ ତ ଦେଖିବା ପାଇଁ ଆଇଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୁଁ ଦୟା କରୁଛି।
ଏଇ କଣ ଦେଖି।
ଦେଖି ଦେଖି, ଫଟୋ ଦେଖିବା। ଟିକେ ଦେଖିବା, ଟିକେ ଟିକେ ଅନ୍ଧାର।
ଏଠି ଥାରେ, ମୁଁ ଯାଉ ତଳୁ ଟିକେ। ନା ନା ନା, ଜଣେ ଗୋଟେ କ୍ୟାମେରା ଥା ନା ଦେ, ମୁଁ ଆସେ ସାଙ୍ଗେ। ରାଜୁ।
ବର୍ତ୍ତମାନ ଆମେ ଟାୱାରରୁ ବାହାରିକି ଯାଉଛୁ ହେରି। ବର୍ତ୍ତମାନ ଭୀମକୁଣ୍ଡ ଦେଖା ସରିଲା, ଏବେ ଚାଲିଲୁ ଭୋଜି ଟିକେ। ବର୍ତ୍ତମାନ ଗାଡ଼ି ପୁରା ରୋଡ ସାଙ୍ଗରେ ମିଶି ଯାଇଛି। Oh my God.
ସବୁ ପିଲାକୁ ଓହ୍ଲେଇ ଦିଅ ନହେଲେ।
ତା ବାଦେ ସେ ଯେଉଁ ବାଜା, ଶଙ୍ଖ, ଘଣ୍ଟ ସାଉଣ୍ଡ, ମାନେ ମାଇଣ୍ଡରେ ଆଉ କିଛି ଆସୁନି, ବାସ୍ ଖାଲି ଆଖି ଆଗରେ ଠାକୁର। ଆପଣ ଯେଉଁମାନେ ବି ଆସୁଛନ୍ତି, ଠିକ୍ ଆଳତି ଟାଇମ୍ରେ ଆସନ୍ତୁ। ଆଳତି ପୂର୍ବରୁ ଆସିକି ମନ୍ଦିର ଭିତରେ ପ୍ରବେଶ କରିଯାଆନ୍ତୁ, ମାଆଙ୍କ ଆଳତି ଦେଖିବେ, ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି ବି, ଥରେ ଦୁଇ ଥର ନାଇଁ, ଥରଟେ ଆସିଥିଲି, ସେକେଣ୍ଡ ଟାଇମ୍ ଏଇଟା ମୋର। ତ ଯାହା ସେକେଣ୍ଡ ଟାଇମ୍ରେ ଆଳତି ଦେଖିଲି ମାଆଙ୍କର, ବହୁତ ଭିଡ଼ ବି ଥିଲା। ଯେଉଁମାନେ ବି ଆସୁଛନ୍ତି, ଆଳତି ପୂର୍ବରୁ ଆସିକି ଆଳତି ଦେଖନ୍ତୁ। ଆମେ ନେକ୍ସଟ ଯାଉଛୁ ଏବେ, ଡାଲାଟା ଦେଇକି ଆମେ ଭୋଗ ଟିକେ ଜରିରେ ଭର୍ତ୍ତି କରିଦେବୁ। ତୁ ମନ୍ଦିର ଭିତରକୁ ଯାଇନୁ?
ଯାଇଥିଲି।
ଆଳତି ଦେଖିଲୁ?
ଫୋନ କରେ।
ଆଳତି ଦେଖିଲୁ?
ଥିଲୁ କି?
ଆମେ ତ ଏଇ ମନ୍ଦିର ଭିତରେ ଥିଲୁ। ବର୍ତ୍ତମାନ ମନ୍ଦିର ବନ୍ଦ, ସବୁ ବର୍ତ୍ତମାନ ସବୁ ଏଇଠି ବାହାରକୁ ବାହାରିଲେଣି। ମନ୍ଦିର ଏଇନେ କ୍ଲୋଜ୍ ହେଇଯିବ। ସେଇଟା 3 ନମ୍ବର ଗେଟ୍ ଖୋଲା ଥିଲା, ଇଏ ବି ପଡ଼ିଯିବ ଆଉ କିଛି ସମୟ ପରେ। ବାହାରେ ଯାହା ଫଟୋ ଭିଡ଼ିଓ କରେ, ଫଟୋ ଭିଡ଼ିଓ ଭିତରେ ଆଲାଉ ନାହିଁ। ଆମର ଏଠି ପିକନିକ୍ ଏଣ୍ଡିଙ୍ଗ ହେବ। ଆଉ ବର୍ତ୍ତମାନ ଯାଉଛୁ ଏଇ ଡାଲା ସେ ଦୋକାନରେ ଦେଇଦେଇକି ଭୋଗଟା ଆଣିବାରେ, ତାପରେ ଯିବା ଆମେ ନଡ଼ିଆ ଦେଖିବା। ନଡ଼ିଆ ଗଦା ହେଇଛି ମନ୍ଦିରରେ, ସେଠିକି ଯିବା ଦେଖିବାକୁ। ତ ସାଙ୍ଗମାନେ, ଏଇଠି ନଡ଼ିଆ ଗଦା ହେଇଛି, ଯେଉଁ ସବୁ ଆସେ ମାଆଙ୍କ ପାଖକୁ, ଏଇଠି ସବୁ ନଡ଼ିଆ ଗଦା ହେଇଛି। ଆସିଥିଲୁ ଆମେ ଶନିବାର ଦିନ ରାତି 10ଟାରେ, ଆଉ କେତେ ଜଲ୍ଦି ମାନେ ଦିନଟା ଶେଷ ହେଇଗଲା ଜଣା ପଡ଼ିଲାନି। ଏବେ ଯିବୁ, ଡିନର୍ କରିକି ଘରକୁ ଚାଲିବୁ। ଶିବୁଲୁ, ତୁ କ'ଣ ଖାଇବୁ?
ଯାହାହେଲେ ଚଳିବ ଆଉ।
ହେଁ?
ଯାହାହେଲେ ଚଳିବ।
ଯାହା କହ, ଏଇ ପିଲାଟା ଯେଉଁ ଲାଜ କରୁଛି, ଏଟା ଆକ୍ଚୁଆଲି ଝିଅ ପିଲା ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ଏବେ ମନ୍ଦିର ବନ୍ଦ ହେଇଯିବ, ଆମେ ଚାଲିଲୁ ଗେଟ୍ ବାହାରକୁ, ବସ୍ରେ ବସିବୁ, ତାପରେ ଡିନର୍ କରିକି ଘରକୁ ଚାଲିବୁ। ସରିଗଲା ପିକନିକ୍, ପୁଣି ଯାଇକି ଆର ବର୍ଷ ସେଇ ପିଲାଙ୍କ ସାଙ୍ଗରେ।